ଦେଖିପାରୁଥିବେ, ଏପଟକୁ କଷା 2 ପିସ୍ କାଢ଼ିଛି। ଦେଖିବା ଟେଷ୍ଟ କେମିତି ଲାଗୁଛି, ଖାଇବା ଖାଇକି ଦେଖିବା। ଆଉ ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଲେଗ୍ ପିସ୍ଟା ନେଇକି ଆଉ ସୁନର ବଦମାସି ଦେଖନ୍ତୁ କେମିତି।
ଧୂଳି ନେଇଯା।
ସୁନ୍ଦର ଭାବରେ ଦେଖିବା ରୋଷେଇଟା କେମିତି ଲାଗୁଛି ଆଜି। ଧାନ କଟା ସାଙ୍ଗରେ ଏଇ ଚିକେନ୍ ଭାତଟା ତ ଭଲସେ ଯିବ। ଆଉ ଇଏ ଆଇଁଷ ନହେଲା ବେଳକୁ ଏବେ କାମରେ ଭଲ ଲାଗେନି, ସେଥିପାଇଁ ଆଜି ଚିକେନଟା ହେଲା। ତ ଦେଖିବେ, ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, କେମିତି କ'ଣ ଟେଷ୍ଟ ହେଲା କହିବି ଭିଡ଼ିଓ ମାଧ୍ୟମରେ। ଆଉ କଲର୍ ତ ବହୁତ ସୁନ୍ଦର ଆସିଛି, ଦେଖିବା ଟେଷ୍ଟ କେମିତି ଅଛି। ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏବେ ମୁଁ ବାହାରି ସାରିଲିଣି, ଯିବି କେଉଁଠିକି ନା ଚିକେନ୍ ଆଣିବା ପାଇଁ। ମୁଁ, ବାପା ଆଉ ଗଣେଶ ଭାଇ ଯିବୁ। ଧାନ କାମକୁ ଯେଉଁ କଷ୍ଟ, ଏଠି ଚିକେନ୍ ଆଣିକି ଗୋଟେ ଏନ୍ଜୟ କରିବା ଆଉ ଖାଇକି ଫେରେ କାଲି କତିରୁ କାମ ହେବ। ଆଉ ଟିକେ ବହୁତ ଜୋର ଆଜି ଖାଇବା ଗୋଟେ ଜୋରସୋରରେ ହେବ ଚିକେନ୍ ଭାତ। ଚାଲନ୍ତୁ ଯିବା, ପୁରା ବ୍ଲଗ୍ ଯୋଡ଼ି ରୁହନ୍ତୁ, କେମିତି ଜାଣିପାରିବ କେମିତି କ'ଣ ଚିକେନ୍ ରୋଷେଇ ହେଉଛି, କେମିତି ଖାଇବା ହେଉଛି। ପୁରା ବ୍ଲଗ୍ ଯୋଡ଼ି ରୁହନ୍ତୁ। ଚିକେନ୍ ନେଇକି ଆସି ଘରେ ପହଞ୍ଚିଲିଣି। ଦେଖନ୍ତୁ ଚାଦର, ମୁଁ କୁହେ
ତିଖା ଲାଲ ନା ଏଇଟା ପରା ଆମର
ଜ୍ୟାକେଟ୍ ପିନ୍ଧେ ସବୁବେଳେ।
ନାଇଁ, ସେଇଟାରୁ ଗୋଟେ ପକେଇଦବ ବଢ଼ିଆ।
ଚାଦରଟା ମୋତେ
2 ଟଙ୍କିଆ 2 ଟଙ୍କିଆରେ ପକେଇବ ସେ ପଛର
ଚିକେନ୍ ଆଣି ସାରିଛି। ଆମର ଧାନ କଟା ଚାଲିଛି, ମାନେ ଧାନ କାମ କରିସାରିଲା ପରେ, ମାନେ କଳେଇ ବୋହି ସାରିଲା ପରେ ତାପରେ ଯାଇଥିଲେ ଚିକେନ୍ ଆଣିବା ପାଇଁ। ଆମର ଗଣେଶ ଭାଇ ଯାଇଥିଲେ, ଯେଉଁ ଆମ ଭାଇ ଆସିଛନ୍ତି କାମ କରିବା ପାଇଁ, ସିଏ ଆଉ ବାପା ମୁଁ ଯାଇଥିଲେ। ଚିକେନ୍ ନେଇକି ଆସି ପହଞ୍ଚିଲି। ଦେଖିଲା ବେଳକୁ ଏଠି ପିଆଜ ଏପଟେ ସନ୍ତୁଳା, ମାନେ ପିଆଜ ପଡ଼ିସାରିଲାଣି, ତେଲ ପିଆଜ ପଡ଼ିସାରିଲାଣି। କ'ଣ ମସଲା କ'ଣ ପଡ଼ିଛି ତ ଦେଖିବା କେମିତି କ'ଣ ରୋଷେଇ ହେଲାଣି। ଟିକେ ଡାଙ୍ଗେଇ ଦେବି, ଭଲ ଲାଗିବ ଟେଷ୍ଟ। ଗୋଟେ କ'ଣ ତେଲ ପଡ଼ିଛି, ଆଉ କ'ଣ ପଡ଼ିଛି?
ତେଲ, ଗୋଲମରିଚ, ପିଆଜ, ତେଜପତ୍ର।
ଏ ଦେଖ, ସବୁ ପଡ଼ିସାରିଛି। ବହୁ ପ୍ରୋସେସ୍ରେ ରୋଷେଇ ହେଇଛି, ପୁରା ଦେଶୀ ଉପାୟରେ। ପୁରା ତେଜପତ୍ର ଦେଖନ୍ତୁ ପୁରା ପଡ଼ିଛି, ପୁରା ଚୁଲି ଧୂଆଁ ହେଲାଣି ଏପଟେ। କରିଛି। ଏପଟେ ପିଆଜ ହେଇ ଆସିଲାଣି, ବହୁତ ସୁନ୍ଦର ହେବ। ଦେଖନ୍ତୁ, ପୁରା ମାନେ ସଇଗଲାଣି ପିଆଜଟା, ଆଉ କିଛି ସମୟ ଭିତରେ ହେଇଯିବ। ତାପରେ ମସଲା ପଡ଼ିବ, ମିଶ ମସଲା ପରେ ଚିକେନ୍ ପଡ଼ିବ। ଏଟା ତିଖା ଲାଲ ନା? ତାପରେ କ'ଣ ପଡ଼ିବ?
ମସଲା।
ବହୁତ ସୁନ୍ଦର କଲର୍ ଆସିଲା ଦେଖ, ତିଖା ଲାଲ ପଡ଼ିଲା ପରେ। ଏବେ ମସଲା ପଡ଼ିବ। ପିଆଜ ପୁରା ସଇଗଲାଣି, ପିଆଜ ଏବେ ରେଡ଼ି। ଏବେ ମସଲା ପଡ଼ିଲା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏବେ କଲର୍ ଆସିଯାଇଛି, ବହୁତ ସୁନ୍ଦର ଦେଖନ୍ତୁ। ଚୁଲି ବି ଏପଟେ ବହୁତ ସୁନ୍ଦର ଜଳୁଛି। ଏପଟେ ଚିକେନ୍ ମସଲା ପଡ଼ିଲାଣି, ଏବେ ରୁଚି ପଡ଼ିବ। ଦେଖନ୍ତୁ, 2 ଟଙ୍କିଆ ରୁଚିର କମାଲ, ବହୁତ ସୁନ୍ଦର ଟେଷ୍ଟ କରିବ ସେଇଟା। ରୁଚିଟା ଦେଖନ୍ତୁ, ଏ ରୁଚି ପଡ଼ିଲା। ଏପଟେ ଦେଖନ୍ତୁ, ଟମାଟୋ ବି ପଡ଼ିଯାଇଛି। ଟମାଟୋ ତିଖା ଲାଲ ପଡ଼ିଥିଲା, ଆଉ ଟିକେ ପଡ଼ିଲା। ରୁଚି ସବୁ ପଡ଼ିକି ରେଡ଼ି ହେଲା। ଆଉ ଏବେ ଚିକେନ୍ ପଡ଼ିଲା। ଦେଖନ୍ତୁ, ଚିକେନ୍ ପଡ଼ିଲା। ଏବେ ଛୁଆ ସେପଟେ ଖେଳୁଛନ୍ତି। କରୁଥିବେ ବୋଉ କେମିତିକା ଏବେ ରୋଷେଇ କରୁଛି। ବହୁତ ସୁନ୍ଦର ଭାବେ ରୋଷେଇ ଚାଲିଛି ଏବେ। ବୋଉର ହାତ ତିଆରି ଚିକେନଟା ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗିବ। ବୋଉକୁ ଏବେ ମୁଁ ସାହାଯ୍ୟ କରୁଛି ଡାଙ୍ଗେଇବାରେ। ତା ତଳେ ଲାଗିଗଲାଣି ପୁରା। ଓ ବାବା, ପୁରା ଚିକେନ୍ ହେଇ ଆସିଲାଣି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ କଲର୍ ଆସିଯାଇଛି ଚିକେନ୍। ବହୁତ ଚିକେନ୍ ତ ହେଇଗଲାଣି, ପୁରା କଷା ରେଡ଼ି ହେଇଗଲାଣି। ଆଉ 2-3 ମିନିଟ୍ କି 5 ମିନିଟ୍ ଭିତରେ ପାଣିଟା ଦେଇଦେବା। ବହୁତ ସୁନ୍ଦର ଭାବରେ ଚିକେନଟା ହେଇସାରିଲାଣି ପୁରା। କଦଳୀ ପତ୍ରରେ ଆଜି କେମିତି ଖିଆ ହେଉଛି। ବହୁତ ସୁନ୍ଦର ହେଇଛି। ପୁରା ମସ୍ତ, ବହୁତ ବଢ଼ିଆ ହେଇଛି, ପୁରା ଜବରଦସ୍ତ। ଆସ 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 ଆସ। ତମ ଲେଗ୍ ପିସ୍, ତମ ଲେଗ୍ ପିସ୍ ସବୁ ଖୋଜିବ। କରିଥିବେ ଛୁଆ କେମିତି ଲେଗ୍ ପିସ୍। ଗୁଡ୍ଡୁ, ସୁନୁ ଝିଅର କେମିତି ଲେଗ୍ ପିସ୍ ବାହାରିଲାଣି ଏବେ। ଶୁନୁ, ଖାଇବ? ଟେଷ୍ଟ କରନ୍ତୁ, କେମିତି ଲାଗୁଛି। ଓ ୟମି। ସୁନୁ କଲାଣି ମାନେ ବଢ଼ିଆ ହେଇଛି। ଆଉ ପାଣି ଦିଆ ହେଲା ଏମିତିକା ଦେଖନ୍ତୁ, ପାଣି ଦେଲା ପରେ ଏମିତି କଲର୍ ହେଲା। ଏ ଫୁଟିଲେ ଆହୁରି ସୁନ୍ଦର କଲର୍ ଆସିଯିବ ଚିକେନର। ଆଜି ବହୁତ ବଢ଼ିଆ ହେଇଛି, ଟେଷ୍ଟ ପୁରା ଜବରଦସ୍ତ ଅଛି। ସୁନୁ, ବହୁତ ବଢ଼ିଆ ହେଇଛି ଚିକେନ୍ ଆଜି। ଟେଷ୍ଟ ଥିଲା, କଷା ପୁରା ଲାଗୁଛି, ବହୁତ ଗରମ ଅଛି। ବଢ଼ିଆ ହେଇଛି। ତତେ ଲାଗୁଛି? ଖାଇବୁ? ଝୋଳ ଖାଉଛି, ଚିକେନ୍ ଝୋଳ। ଜବରଦସ୍ତ।
ବଡ଼ ପୁଅ କାଟି।
ବାବା ଭାତ ଖାଉଛନ୍ତି, ଚିକେନ ଖାଉଛନ୍ତି, ଖାଇବୁ ନା?
କଦଳୀ ପତ୍ରଟା ଆହୁରି ମଜା, ବଢ଼ିଆ।
ଖାଇକି
ଖାଇକି ଯିବ।
ସେ ଖାଇକି ଯିବ।
ଆଜି ଗଡ଼ିଗଲାଣି, ଖାଉନି।
ଦୁଧ ଭାଇ ଖାଅ।
ଗରମ ହେଇଯିବ।
ଚିକେନ, ତାପରେ ଦୁଧ ଭାଇ।
ଆଜି ମଜା ଆସିଛି, ଆଜି ପୁରା ମଜା ମାନେ।
ପକୋଡ଼ା। ଆଉ ଏଇଟା।
ଗୁଜୁରାଟ ରୁଷିଆ ତ।